ତମେ ଆବେଦନ ଏଠି କାହା ପିଲା ଫୋପାଡ଼ିଥିଲା ଧରିକି ଠିଆ ହେଇଛ? ଅଲଗା ତମେ ଅଲଗା ଛାଡ଼ିଯିବ। ମହାପ୍ରଭୁ କାହା ବାର୍ତ୍ତା ରହିତ ନୁହେଁ ରେ ମୁଣି, ମହାପ୍ରଭୁ କାହା ବାର୍ତ୍ତା ରହିତ ନୁହେଁ।
ସରକାର ଭୁଲ ପାଇଁ ରାଜ୍ୟରେ ଘଟୁଛି ଅଘଟଣ ପରେ ଅଘଟଣ। ଲୋକେ କହୁଛନ୍ତି ଏ ମଣିଷ ମରା ସରକାର ରାଜ୍ୟ ପାଇଁ କାଳ। ବିଜେପିର ଆଦାନୀ ବାପା ପାଇଁ ଟଣା ହେଲାନି ଜଗା ରଥ। ପାସ୍ ବିକି ପକେଟ ଗରମ କଲେ ମୋହନ। ଦଳା ଚିପାରେ ଗଲା ଲୋକଙ୍କ ଜୀବନ। 3 ଦଶନ୍ଧି ରେକର୍ଡ ଭାଙ୍ଗିଦେଲା ମୋହନ ସରକାର। ଗାଲୁଗପ ନା ପୋଲିସ ନା ପ୍ରଶାସନ, କାହାକୁ କଣ୍ଟ୍ରୋଲ କରିପାରୁଛି ରିମୋଟ ସରକାର। 24 ବର୍ଷରେ ଯାହା ହୋଇନଥିଲା ମୋହନ ସରକାର ତାହା କରି ଦେଖାଇଲେ। ଆଦାନୀ ପାଇଁ ରଥଟଣା ବନ୍ଦ ହେଲା, ଦଳା ଚକଟାରେ ଲୋକଙ୍କ ଜୀବନ ଗଲା। ବିଜେପି ସରକାର ଆସିବା ଦିନରୁ ଅଘଟଣ ପରେ ଅଘଟଣ। ରାଜ୍ୟ ପାଇଁ ଶୁଭ ନୁହେଁ ମୋହନ ସରକାର। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଜନତା କହୁଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଆ ଜାତି ଯାହା ଦେଖିନଥିଲା ତାକୁ ଦେଖାଇଦେଲା ଏ ଗାଲୁଆ ସରକାର। ଓଡ଼ିଆଙ୍କ ପ୍ରାଣକୁ କନ୍ଦେଇ ରାବଣ ହସ ହସୁଛି ବିଜେପି। ଗତବର୍ଷ ପ୍ରଭୁ ବଳଭଦ୍ରଙ୍କୁ ରଥରୁ ପକାଇଥିଲେ, ଏଥର ନନ୍ଦିଘୋଷ ରଥ ଟଣାଇ ପାରିଲେ ନାହିଁ। କିଏ କହୁଛି ଏହା ପ୍ରାୟୋଜିତ ଥିଲା ଆଦାନୀ ଆସିବା ପାଇଁ। ଆଦାନୀ ଆସିବେ ଆଉ ପରଦିନ ରଥ ଟାଣିବେ ବୋଲି ଜାଣିଶୁଣି ବନ୍ଦ ରହିଥିଲା ନନ୍ଦିଘୋଷ ରଥ ଟଣା। ମନ୍ଦିର ପ୍ରଶାସକ କହିଲେ ଜଗାର ଇଚ୍ଛା, ମନ୍ତ୍ରୀ କହିଲେ ଏହା ଜଗାର ଇଚ୍ଛା। ମୋ ଜୀବନରେ କେବେ ଦେଖିନି ରଥଯାତ୍ରା ଗୋଟିଏ ଦିନରେ ସରିଥିବା। ତେବେ ମନ୍ତ୍ରୀଙ୍କ ଅବାନ୍ତର କଥା ଶୁଣି ଲୋକେ ପାଗଳ ବାତୁଳା କହିଛନ୍ତି। ମନ୍ତ୍ରୀ ଏବର ନୁହେଁ ମଧ୍ୟଯୁଗର କଥା କହୁଥିବା କହି ଲୋକେ ଟାହୁଲି କରୁଛନ୍ତି। ମନ୍ତ୍ରୀଙ୍କ ସ୍ମରଣ ଶକ୍ତି ଭାରି ଦୁର୍ବଳ ବୋଲି ଲୋକେ କହିଲେଣି। ଖାଲି ସେତିକି ନୁହେଁ, ଏଥର ରଥରେ ଭିଡ଼ ଅଧିକ କହି ନିଜ ଦୋଷ କାନ୍ଧରୁ ଖସାଇ ଦେବାକୁ ଚେଷ୍ଟା କରୁଥିବା କହି ମନ୍ତ୍ରୀଙ୍କ କାନ ଘାଇଁ ଘାଇଁ କରିଛନ୍ତି ବିରୋଧୀ। ଦୁଇଗୁଣ ଅଧିକ ପାସ୍ ବାଣ୍ଟିବାକୁ କିଏ କହିଥିଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଭିଆଇପି ଦର୍ଶନ ପାଇଁ 24 ବର୍ଷ ପରି ଦଳା ଚକଟାରେ 7ରୁ ଅଧିକ ଲୋକେ ମଲେ ଆଉ 700ରୁ ଅଧିକ ଲୋକେ ଆହତ ହେଲେ। ସବୁ ବ୍ୟବସ୍ଥା ଢିଲା। କେବଳ ମୋହନଙ୍କ ନଜର ଆଦାନୀ ଉପରେ ଆଉ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ନଜର ସରକାରଙ୍କୁ ତେଲ ମାରି ଖୁସି କରିବାର ଥିଲା ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ରଥରେ ଘଟିଥିବା ଘଟଣା ପାଇଁ ପ୍ରକୃତରେ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।